ଗଣପତୟେ ନମଃ।
ଅନୁଷ୍ଠିତ ହୋଇଯାଇଛି ଭୁମି ଜାତୀୟ ଆଲୋଚନା ଚକ୍ର। ହୋଟେଲ ମେଫେୟାରରେ ଭୁମି ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ଏବଂ ଆଜିର ଏହି ଆଲୋଚନା ଚକ୍ରରେ ଓଡ଼ିଶାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସୁଯୋଗ ଓ ସମ୍ଭାବନା ସୃଷ୍ଟି ଦିଗରେ ଆଲୋଚନା ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଖଡ଼ାପଡ଼ାର ବିଧାୟକ ଏବଂ ସମ୍ବାଦ ଗ୍ରୁପର ମୁଖ୍ୟ ଶ୍ରୀ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଶ୍ରୀମତୀ ରୀତା ରାଉତରାୟ ଏବଂ ଶ୍ରୀ ମୁରଲୀ ଶର୍ମା ଏବଂ ଅନିଲ ଧୀର।
କିଶୋର ଭାଇ ଅତ୍ୟନ୍ତ ପରିଚିତ, ମୋ ଜନ୍ମମାଟିର ମଣିଷ, ମୟୂରଭଞ୍ଜ, ଏବଂ ଆଜି ତାଙ୍କ ଭଳି ଜଣେ ମେଧାବୀ ଛାତ୍ରଙ୍କୁ ତାଙ୍କ ସମ୍ପର୍କରେ ଆପଣ ଆଲୋଚନା ଶୁଣିଛନ୍ତି। ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ପାଇ ମୟୂରଭଞ୍ଜ ନିଶ୍ଚିତ ଭାବରେ ଗୌରବ ଅନୁଭବ କରୁଥିବ, କିନ୍ତୁ କୁଳପତିମାନଙ୍କର ବର୍ତ୍ତମାନ ଅଧିକାର ଏବଂ ସୁଯୋଗ ଯାହା, ସେ କେତେ କ'ଣ ହାସଲ କରିପାରିବେ ସେ ନେଇ ମଧ୍ୟ କିଛି ଆଶଙ୍କା ପ୍ରକାଶ ପାଉଛି। ପ୍ରଫେସର ନାଗରାଜ ବାବୁଙ୍କ ସହିତ ବ୍ୟକ୍ତିଗତ ମୋର ପରିଚୟ ଆଗରୁ ନଥିଲା। ସେ ଯେଉଁ ବିଶ୍ୱବିଦ୍ୟାଳୟର କୁଳପତି ହେଇଛନ୍ତି, ଯାହାଙ୍କ ନାମରେ ସେ ବିଶ୍ୱବିଦ୍ୟାଳୟ ନାମିତ ହେଇଛି, ଗଙ୍ଗାଧର ମେହେର, ଓଡ଼ିଶା ଏବଂ ଗଙ୍ଗାଧର ମେହେର, ଓଡ଼ିଆ ଭାଷା ଏବଂ ଗଙ୍ଗାଧର ମେହେର ସମ୍ପୂର୍ଣ୍ଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ମୋର ବିଶ୍ୱାସ ତାଙ୍କରି ନେତୃତ୍ୱରେ ସେ ମାଟି ନିଶ୍ଚିତ ଭାବରେ ଯାହାଙ୍କ ନାମରେ ବିଶ୍ୱବିଦ୍ୟାଳୟ ନାମିତ ହେଇଛି ତାଙ୍କ ଭଳି ସାରା ଓଡ଼ିଶାର ସାଂସ୍କୃତିକ ଜୀବନକୁ ରୁଦ୍ଧିମନ୍ତ କରିବ। ଆପଣମାନେ ସମସ୍ତେ ଯେଉଁମାନେ ହଠାତ୍ ଏ ପ୍ରତିକୂଳ ପାଗ ସତ୍ତ୍ୱେ ଏଠି ଉପସ୍ଥିତ ରହି ଆମ ସମସ୍ତଙ୍କୁ, ଭୂମି ପରିବାରକୁ ଉତ୍ସାହିତ କରିବାକୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
Bureau report, Sunstar TV.